ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛାକଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ ଅବକାଶ ବେଶରେ ବିରାଜମାନ କରିଛନ୍ତି କାଳିଆ ଶାନ୍ତ କୋଟି କୈବଲ୍ୟନାଥ। 3ଟା 19ରୁ ମହାପ୍ରଭୁଙ୍କର ଦ୍ୱାରପିଟା, ଦ୍ୱାରପିଟା ପରେ ପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଚାଲିଛି ମନ୍ଦିର ଭିତରେ। ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣ ଶ୍ରବଣ ମଧ୍ୟ କରୁଥିଲେ ଶ୍ରୀକ୍ଷେତ୍ରରେ ଦେବୀ ଚର୍ଚ୍ଚିକାଙ୍କର କଥା। କେଉଁଠି ଅଛନ୍ତି ଚାରି ଚକ୍ରଧାରୀ ହନୁମାନ? ହନୁମାନ ତ ଗଦା ଧାରଣ କରି ଉଡ଼ିବାର ଅବସ୍ଥାରେ ରହିଥାନ୍ତି, କିନ୍ତୁ ଚାରି ଚକ୍ର ଧାରଣ କରିଥିବା ହନୁମାନ, ଯାହା ଆଜି ମଙ୍ଗଳବାର, ଆଜି ମଙ୍ଗଳବାରରେ କ'ଣ ରହିଛି ବିଶେଷତ୍ୱତା? ସମସ୍ତେ ଏ ମଙ୍ଗଳବାରକୁ ଏତେ ବିଶେଷ କାହିଁକି ଦେଇଥାନ୍ତି, ତାର ମଧ୍ୟ ରହିଛି ରହସ୍ୟ। ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌସୁ ଦଶରଥ ଅଜିର ବିହାରୀ। ଅମଙ୍ଗଳତା ନାଶ କରିବା ପାଇଁ ମଙ୍ଗଳବାଚକ ଶବ୍ଦଟିଏ ଉଚ୍ଚାରଣ କରିବା ମାତ୍ରକେ ଅମଙ୍ଗଳ ବିନାଶ ହୋଇଯାଇଥାଏ ବୋଲି କଥାରେ ରହିଛି, ରାମଚରିତ ମାନସରେ ମଧ୍ୟ ରହିଛି। ସେଥିପାଇଁ ଆଉ ଗୋଟିଏ ଚୌପାଇ ମଧ୍ୟ ରହିଛି, ମଙ୍ଗଳ ଭବନ ମଙ୍ଗଳହାରୀ ଉମା ସହିତ ଯେହୁ ଜପତ ପୁରାରୀ। ଏକଥା ମଧ୍ୟ ଆସିଥାଏ। ସମସ୍ତ ପ୍ରକାରର ଅମଙ୍ଗଳତାକୁ ନାଶନ କରିବା ପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ପତିତ ପାବନଙ୍କର ଚକାଚକା ନୟନ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ମନ୍ଦିର ଭିତରେ ଚାରିଚକ୍ର ହନୁମାନଙ୍କର କଥା, ଚାରିଦ୍ୱାରରେ ହନୁମାନ ବିରାଜମାନ କରିଛନ୍ତି, ଅଷ୍ଟମଲ୍ଲ ହିସାବରେ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କ ଭିତରୁ ଜଣେ ହେଉଛନ୍ତି ଚାରି ଚକ୍ରକୁ ମଧ୍ୟ ଧାରଣ କରିଛନ୍ତି। ପୂର୍ବଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ। ଏଇ ଚାରି ଜଣଙ୍କର ଭିତରୁ ହିଁ ଜଣେ ଚାରି ଚକ୍ର ଧାରଣ କରିଛନ୍ତି। ଆପଣ ପୂର୍ବଦ୍ୱାରରେ ପ୍ରତ୍ୟେକ ଦିନ ଯେତେବେଳେ ଆସୁଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପତିତ ପାବନଙ୍କୁ ତ ଦର୍ଶନ କରନ୍ତି, ଗଲା ବାଟରେ ଆପଣଙ୍କର ବାମ ପଟକୁ ଗୋଟିଏ ଛୋଟ ବିଗ୍ରହଟିଏ ଛୋଟିଆ ମନ୍ଦିର ଭିତରେ ଠଣା ଭଳି ଦୃଶ୍ୟମାନ ହେଉଥିବା ସେ ହନୁମାନଙ୍କର ମନ୍ଦିର, ଯାହାଙ୍କର ନାମ ଫତେ ହନୁମାନ ବିରାଜମାନ କରିଛନ୍ତି। ତାଙ୍କର ହାତରେ ମଧ୍ୟ ଗଦାଟିଏ ଶୋଭା ପାଉଛି। ସେ ଦୁଇ ହାତ ବିଶିଷ୍ଟ, ତାଙ୍କର ପାଖରେ ଆପଣ ଦେଖିବାକୁ ପାଇବେ ନାହିଁ। ସେଭଳି ଭାବରେ ବାର ଭାଇ ହନୁମାନଙ୍କର ହାତରେ ମଧ୍ୟ, କାହାଙ୍କର ମଧ୍ୟ ଚାରି ହାତ ଥିଲେ ତ ଚାରି ଚକ୍ର ଧାରଣ କରିବେ ନା, ତାଙ୍କ ପାଖରେ ମଧ୍ୟ ନାହିଁ। ଆପଣ ପଶ୍ଚିମ ଦ୍ୱାରରେ ଯାଇଥିବେ, ସେଠାରେ ମଧ୍ୟ କାନପତା ହନୁମାନଙ୍କୁ ଦେଖିଥିବେ, ସେଠାରେ ମଧ୍ୟ ସେଇଭଳି ଭାବରେ ଦ୍ୱିଭୁଜ। କିନ୍ତୁ ତପସ୍ୱୀ ହନୁମାନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସିଏ ହେଉଛନ୍ତି ଆଠ ହସ୍ତ ବିଶିଷ୍ଟ। ଆଠଟି ହସ୍ତରେ ଚାରୋଟି ହାତରେ ଚାରୋଟି ଚକ୍ର ଧାରଣ କରିଛନ୍ତି। ତପସ୍ୟା ମୁଦ୍ରାରେ କରପତ୍ର ଯୋଡ଼ି ମଧ୍ୟ ପ୍ରାର୍ଥନା ମୁଦ୍ରାରେ ମଧ୍ୟ ବିରାଜମାନ କରିଛନ୍ତି। ଏଭଳି ଭାବରେ ଆଠଟି ହାତ ଯାହାଙ୍କର ବିରାଜମାନ କରିଛନ୍ତି, ସେ ହେଉଛନ୍ତି ତପସ୍ୱୀ ହନୁମାନ। ଚାରି ଚକ୍ରକୁ ମଧ୍ୟ ଧାରଣ କରିଛନ୍ତି। କି ଚାରି ଚକ୍ରର ଧାରଣ କରିବାର କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ରହସ୍ୟ? ଗର୍ବକୁ ଖର୍ବ କରିବା ପାଇଁ ମହାପ୍ରଭୁ ସଦାସର୍ବଦା କାର ଗର୍ବ ରଖନ୍ତି ନାହିଁ ଆଜ୍ଞା। ସେଥିପାଇଁ ପରା ଗର୍ବ ଗଞ୍ଜନ ବାନାକୁ ବହନ କରିଛନ୍ତି। ସମସ୍ତଙ୍କର ଗର୍ବକୁ ସେ ବିନାଶ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ ଲୀଳା ମଧ୍ୟ, ଏ ଲୀଳାରେ ଅନେକ ତତ୍ତ୍ୱ ତ ରହିଛି। ଯେଉଁ କଥା କୁହାଯାଉଥିଲା ମଙ୍ଗଳବାରରେ ମହାନତା କ'ଣ, ସମସ୍ତେ ଏତେ ବିଶେଷତ୍ୱ କାହିଁକି ଦେଇଥାନ୍ତି ଏ ମଙ୍ଗଳବାର? ଯେଉଁ ମଙ୍ଗଳବାରରେ ଜନ୍ମଗ୍ରହଣ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଏହି ମଙ୍ଗଳବାରରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିବାହ ମଧ୍ୟ ହୋଇଥିଲା ଏହି ମଙ୍ଗଳବାରରେ। ସୀତା ଦେବୀଙ୍କର ପ୍ରାକଟ୍ୟ ମଧ୍ୟ ଏହି ମଙ୍ଗଳବାରରେ, ଆଉ ହନୁମାନ ମଧ୍ୟ ଜନ୍ମଗ୍ରହଣ କରିଥିଲେ ଏଇ ମଙ୍ଗଳବାରରେ। ସେଥିପାଇଁ ଏ ମଙ୍ଗଳବାରରେ ଏତେ ବିଶେଷତ୍ୱତା ଦେଇଥାନ୍ତି। ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି। ଅମଙ୍ଗଳତାକୁ ନାଶ କରିବା ପାଇଁ ହନୁମାନଙ୍କୁ ଚିନ୍ତା କରିଦେଲେ ମଧ୍ୟ ଅମଙ୍ଗଳତା ନାଶ ହୋଇଯାଇଥାଏ, ମଙ୍ଗଳକୁ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ସଦା ସର୍ବଦା ଏ ମଙ୍ଗଳବାରରେ ବିଶେଷତ୍ୱତା ମଧ୍ୟ ରହିଛି। ଆଜି ଯେହେତୁ ମଙ୍ଗଳବାର, ସେ ତପସ୍ୱୀ ହନୁମାନ ଯାହା ଉତ୍ତର ଦ୍ୱାରରେ ରକ୍ଷକ ହିସାବରେ ବିରାଜମାନ କରିଛନ୍ତି। କାହିଁକିନା କୁହାଯାଇଛି, ଚାର ଯୋଗ ପରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିୟାରା, ସାଧୁ ସନ୍ତନ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲ୍ହାରେ। ଚାରି ଯୁଗରେ ସିଏ ଅଛନ୍ତି। ଏ ଚାରି ଯୁଗରେ ଥାଇ ମଧ୍ୟ ଇଏ ଆମେ ଯୋଉ ଚିନ୍ତା କରିଥାନ୍ତି, ଏ ଯୁଗର ନାମ କ'ଣ ନା କଳି ଯୁଗ। ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, ଏବେ ମଧ୍ୟ ଅଛନ୍ତି। କାରଣ ସୀତା ଦେବୀ ତାଙ୍କୁ ପ୍ରଦାନ କରିଛନ୍ତି ଆଶୀର୍ବାଦ। କିଭଳି ଭାବରେ ଆଶୀର୍ବାଦ ପ୍ରଦାନ କରି ସେଠାରେ କହିଛନ୍ତି, ଅଜର ଅମର ଗୁଣ ନିଧି ସୁତ ହେଉ। ସୁତ ବୋଲି ସମ୍ବୋଧନ କରି ଅଜର ଅମର ଗୁଣ ନିଧି ହେବା ପାଇଁ ମଧ୍ୟ ବରଦାନ ପ୍ରଦାନ କରିଛନ୍ତି। ଜାନକୀ ମାତା ଯେତେବେଳେ ପ୍ରଦାନ କରିଛନ୍ତି, ସେଇଭଳି ସେଇଥିପାଇଁ ଯୁଗ ଯୁଗାନ୍ତରରୁ ହନୁମାନ ବିରାଜମାନ କରିଛନ୍ତି। ଗୋଟିଏ କଥା, ତପସ୍ୱୀ ହନୁମାନଙ୍କର କଥା ଯେତେବେଳେ ଆସିଥାଏ, ଏ ହନୁମାନଙ୍କୁ ଚାରିଚକ୍ର ହନୁମାନ ମଧ୍ୟ ନାମକରଣ କରାଯାଇଛି। ଏ ହନୁମାନଙ୍କର ନାମ ହେଉଛି ଚାରିଚକ୍ର ହନୁମାନ ନାମରେ ମଧ୍ୟ ସମ୍ବୋଧନ କରାଯାଇଥାଏ। କୋଇଲି ବୈକୁଣ୍ଠକୁ ଯିବା ରାସ୍ତାରେ ଡାହାଣ ପାର୍ଶ୍ୱରେ ଏହି ମହାବୀରଙ୍କର ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ପୂର୍ବାଭିମୁଖୀ, ପୂର୍ବକୁ ଅନେଇ ହିଁ ବିରାଜମାନ କରିଛନ୍ତି। ପୂର୍ବାଭିମୁଖୀ ଏହି ଅଷ୍ଟଭୁଜ ବିଶିଷ୍ଟ ହନୁମାନ ବିଗ୍ରହଙ୍କର ଉଚ୍ଚତା 4 ଫୁଟ, 4 ଫୁଟ ବିଶିଷ୍ଟ ଏହି ବିଗ୍ରହଙ୍କର ପ୍ରାୟତଃ ବିରଳ ଅଟନ୍ତି, କାହିଁକି ନା ଏଇଭଳି ବିଗ୍ରହ ସାରା ଭାରତରେ କେଉଁଠାରେ ମଧ୍ୟ ଆପଣ ପ୍ରାପ୍ତି ହେବେ ନାହିଁ। କେବଳ ମନ୍ଦିର ଭିତରେ ଛାଡ଼ିଦେଲେ, ଉତ୍ତର ଦ୍ୱାର ଛାଡ଼ିଦେଲେ ହନୁମାନଙ୍କର ଏଇଭଳି ଭାବରେ ବିଗ୍ରହ ସାରା ଭାରତରେ ମଧ୍ୟ କୌଣସି ଜାଗାରେ ପ୍ରାପ୍ତି ହେବ ନାହିଁ। ଖୋଜି ଆସନ୍ତୁ, ଯେତେ ହନୁମାନ ଭକ୍ତ ଅଛନ୍ତି, ରାମଙ୍କର ଭକ୍ତ ଅଛନ୍ତି, ଥରେ ଦେଖନ୍ତୁ ହନୁମାନଙ୍କର କିପରି ଭାବରେ ଏଠାରେ ବିରାଜମାନ କରିଛନ୍ତି। ଆଉ ଯେଉଁ କଥା କୁହାଯାଇଛି କେଉଁଠାରେ ପ୍ରାପ୍ତି ହେବ ନାହିଁ, ତା ସତ୍ୟ ସତ୍ୟତା କେତେ ରହିଛି ତାହା ମଧ୍ୟ ଦେଖିବା ଦରକାର। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ତପସ୍ୱୀ ହନୁମାନ ଦେବତାଙ୍କର ସେବା ପୂଜା ରେ ମଧ୍ୟ ସେଇଭଳି ଭାବର ସ୍ୱତନ୍ତ୍ର ଭାବର ସହିତ ମୁଦିରସ୍ତ ସେବକ, ମୁଦ୍ରା ସେବକ 16 ଦିନ ଆଉ ମୁଦିରସ୍ତ ସେବକ 14 ଦିନ କୋଠରୁ ଦୈନିକ କୋରା ଏକ ମୂର୍ତ୍ତି ମଧ୍ୟ ଖଞ୍ଜାଇଥାଏ ତାଙ୍କର ପୂଜା ଅର୍ଚ୍ଚନା ପାଇଁ। ଶ୍ରୀମନ୍ଦିରର ବିରାଜିତ ତପସ୍ୱୀ ହନୁମାନଙ୍କର ସମ୍ପର୍କ ଏକ ସୁନ୍ଦର ଆଖ୍ୟାନ ମଧ୍ୟ ରହିଛି। ଚାରିଚକ୍ରକୁ ଧାରଣ କରିଛନ୍ତି ନା, ଏକଦା ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟରେ ଗର୍ବ ଆସିଲା। କୁହାଯାଇଛି ଗର୍ବ ଗଞ୍ଜନ ବାନା ମହାପ୍ରଭୁ ବହିଛନ୍ତି, ଗର୍ବ କାହାର ସହନ୍ତି ନାହିଁ। ସେଥିପାଇଁ ତ ତାଙ୍କୁ କୁହାଯାଇଛି ଗରବ ଗଞ୍ଜନ ବାନା ବହିଛ, ନୀଳାଚଳରେ ବିଜେ କରିଛ। ନୀଳାଚଳରେ ବିଜେ କରି ଗରବ ଗଞ୍ଜନକୁ ବାନାକୁ ବହନ କରିଛନ୍ତି। କାହାକୁ ମଧ୍ୟ ସିଏ କାହାର ଗର୍ବ ରଖିନାହାନ୍ତି, ଗର୍ବର ନ ସହନ୍ତି କାହାର, କାହାର ମଧ୍ୟ ଗର୍ବ ସେ ସହନ୍ତି ନାହିଁ। ସେଥିପାଇଁ ଆପଣମାନେ ମଧ୍ୟ ଏ କଥାକୁ ଥରେ ଧ୍ୟାନର ସହିତ ମନେ ରଖିଥାନ୍ତୁ। ଦିବ୍ୟ ଆତ୍ମନ ଯେଉଁ କଥାକୁ ୟା ପୂର୍ବରୁ ମଧ୍ୟ କେତେଥର ଶ୍ରବଣ କରିଛନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ଗର୍ବ ଆସିଲେ କାହାର ଗର୍ବ ମହାପ୍ରଭୁ ରଖନ୍ତି ନାହିଁ। ଗୋଟିଏ କଥା ଆଉ ସନ୍ଦେହ ମଧ୍ୟ କିଏ କଲେ ସଂଶୟ ମଧ୍ୟ ମହାପ୍ରଭୁ ନିବାରଣ କରିଦିଅନ୍ତି। ଏଭଳି ଭାବର ସହିତ ଯେତେବେଳେ ଗର୍ବ ଆସିଛି, ସେତେବେଳେ ନିଶ୍ଚିତ ଭାବରେ ଗର୍ବ ଗଞ୍ଜନ ବାନାତ ମହାପ୍ରଭୁ ବହନ କରୁଛନ୍ତି। ସୁଦର୍ଶନଙ୍କର ଗର୍ବ ହୋଇଗଲା, ମୋ ବିନା ମହାପ୍ରଭୁ କିଛି କରିବେ ନାହିଁ, ମୁଁ ହିଁ ଅଛି ମହାପ୍ରଭୁଙ୍କର ପାଖରେ ଆଉ ମୁଁ ହିଁ ସବୁ କିଛି କରେ। ଏଇ ଭାବନା ଯେତେବେଳେ ଆସିଯାଏ, ମହାପ୍ରଭୁ କ'ଣ କଲେ? ଏକ ବିହୁ ରଚନା କଲେ। ଏ ବିହୁ ରଚନା କରି ମହାପ୍ରଭୁ ପ୍ରେରଣ କଲେ ସୁଦର୍ଶନଙ୍କୁ, ଯାଅ ହନୁମାନ କେଉଁଠାରେ ଅଛନ୍ତି ତାଙ୍କୁ ଟିକେ ଖୋଜି ଆଣ। ସୁଦର୍ଶନ ଚାଲିଲେ, ଚକ୍ରର ବେଗ ଅନୁସାରେ ସୁଦର୍ଶନ ଚାଲିଲେ ହନୁମାନଙ୍କର ପାଖରେ। ଅଯୋଧ୍ୟା ପହଞ୍ଚି ଯାଇ ସରଜୀ ନଦୀ କୂଳରେ ହନୁମାନଙ୍କୁ ଦେଖିଲେ। ହନୁମାନ ରାମ ରାମ ରାମଙ୍କର ନାମକୁ ଭଜନ କରୁଛନ୍ତି। ତାଙ୍କୁ କହିଲେ ମହାପ୍ରଭୁଙ୍କର ଆଦେଶ, ଆଦେଶକୁ ଅବଜ୍ଞା ତ କେବେ ହେଲେ କରନ୍ତି ନାହିଁ। ସୁଦର୍ଶନଙ୍କୁ କହିଲେ ଆପଣ ଚାଲନ୍ତୁ, ମୁଁ ଯାଉଛି। ସୁଦର୍ଶନ ପଳେଇ ଆସିଲେ। ଭାବନା ରହିଲା ସୁଦର୍ଶନଙ୍କର, ଯେ କି ମହାପ୍ରଭୁ ତ ଡକେଇବା ପାଇଁ ପଠେଇଲେ, ମୁଁ ଡାକି ଦେଇ ଆସିଲି, କିନ୍ତୁ ସିଏ ଆସି ସାରିଲା ପରେ ମୋହର କିଛି ମହତ୍ଵ ରହିବ ନାହିଁ। ଏଭଳି ଭାବନା ଯାହା ଭିତରେ ଆସେ ଯେ କି ମୁଁ ଏକା ଥିଲି, ଭଲ ଥିଲି, ଆଉ ଜଣେ ଆସିଲେ ମୋତେ କେହି ପଚାରିବେ ନାହିଁ, ଏ ଭାବନା କଦାପି ରଖନ୍ତୁ ନାହିଁ। ଆପଣଙ୍କର ଯେତିକି ମୂଲ୍ୟବାନ ଅଛି, ଯାହା ଆପଣ ଜାଣିଛନ୍ତି ତାହା କେହି କରିପାରିବେ ନାହିଁ। ଆପଣଙ୍କର ସ୍ଥାନକୁ କେହି ପୂର୍ଣ୍ଣ କରିପାରିବେ ନାହିଁ। କିନ୍ତୁ ଆମେ ଭାବନ୍ତି ଅଲଗା, ଆମର ଭାବନା ସେଇଭଳି ଭାବରେ କଳୁଷିତ ହୋଇଯାଇଛି। ସତରେ ଆଜ୍ଞା, ଆପଣଙ୍କର ସ୍ଥାନକୁ କେହି କେହି ଭାବୁଛନ୍ତି କି ଆପଣ ପୂର୍ଣ୍ଣ କରିପାରିବେ? ଅପୂର୍ଣ୍ଣ ରହିଯାଏ ସଦା ସର୍ବଦା। ଯାହାର ଯେଉଁ ସ୍ଥାନ, ସେଇ ସ୍ଥାନରେ ହିଁ ମହାପ୍ରଭୁ ସେଇ ସ୍ଥାନ ଦେଇଛନ୍ତି। କଥା ଗୋଟିଏ ଆସିଥାଏ, କାହିଁକି ନା ଗୋପୀ ଭାବର କଥା, ଗୋପୀଙ୍କୁ ଯେଉଁ ଭାବ ଦେଇଥିଲେ, ଯେଉଁ ଭାବରେ ଗୋପୀମାନେ ଭଜନ କରୁଥିଲେ, ଏ ସାରା ସଂସାରରେ କେହି ମଧ୍ୟ ସେଇ ଭାବକୁ ବୁଝିପାରିବେ ନାହିଁ। ଏ କଥାର ପ୍ରମାଣ କରିବା ପାଇଁ ଦିନେ ନାରଦ ଗୋପପୁରରେ ପହଞ୍ଚିଗଲେ। ଗୋପ ବାଳକ ଗୋପୀମାନେ, ଆହା, ଗୋପୀଙ୍କର କଥା କହିବା ଭିତରେ ଗୋପୀ ଭାବର ସହିତ ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ଲଜ୍ଜା ଯେପରି ଭାବରେ ଓଢ଼ଣୀଟିଏ ପଡ଼ିଥାଏ, ମା ମାନେ ଓଢ଼ଣୀ ପକେଇଥାନ୍ତି, ସେଭଳି ଭାବରେ ମହାଲକ୍ଷ୍ମୀଙ୍କର ମଧ୍ୟ ଓଢ଼ଣୀ ପଡ଼ିଛି। ମୁଖାରବିନ୍ଦ ଠିକ ଭାବରେ ଦେଖାଯାଉ ନାହିଁ, ତଥାପି ମଧ୍ୟ ଭଲ ଭାବରେ ଆପଣ ଦେଖିଲେ ଜାଣିପାରିବେ। ଇଏ ମହାପ୍ରଭୁ ମହାଙ୍କର ଲୀଳା, ମହାଦେବୀଙ୍କର ଲୀଳା, ଆଉ କାହାର ନୁହଁ। କାହିଁକି ନା ତାଙ୍କର ଦର୍ଶନ ସିଏ ଚାହିଁଲେ ଦିଅନ୍ତି, ସିଏ ନ ଚାହିଁଲେ କିପରି ଭାବରେ ଦେବେ? ଦେଖିବେ ଏବେ ଓଢ଼ଣୀ ଅଛି, ଆଉ କିଛି ସମୟ ପରେ ମଧ୍ୟ ତାହା ମଧ୍ୟ ଖୋଲି ଦେଇଥିବେ, ଦେଖାଦେବେ। ଏ ଭାବ, କାହିଁକି ନା ଭାବରେ ବନ୍ଧା ସମସ୍ତ ଦେବତା ଆଜ୍ଞା, ଭାବରେ ବନ୍ଧା। ଭାବକୁ ନିକଟ, ଅଭାବକୁ ଦୂର ମହାପ୍ରଭୁ। ସେଇଭଳି ଭାବର କଥା ଯେ କି ନାରଦ ଗୋପପୁରକୁ ଯାଇଛନ୍ତି। ଗୋପୀମାନେ ସମସ୍ତେ ଧାଇଁ ଆସି ପଚାରିଲେ, ଆମର ମହାପ୍ରଭୁ କିପରି ଭାବରେ ଅଛନ୍ତି, କ'ଣ କରୁଛନ୍ତି, କେବେ ଏ ଗୋପପୁରକୁ ଫେରିବେ? ଏଇ ଭାବରେ ପଚାରିବା ପରେ ଗୋପୀମାନଙ୍କୁ ଉତ୍ତର ଦେଉଛନ୍ତି ନାରଦ, କହୁଛନ୍ତି, ଗୋପୀମାନେ, ଏଇ କଥାଟିକୁ ମନେ ରଖିଥାଅ, ମହାପ୍ରଭୁ କଦାପି ଆଉ ଏ ଗୋପପୁରକୁ ଫେରିବେ ନାହିଁ। ଗୋପୀମାନେ ରାଗି ଯାଇ ନାରଦଙ୍କୁ କହୁଛନ୍ତି, ଆପଣ କିଛି ଜାଣିନାହାନ୍ତି, ମହାପ୍ରଭୁ ଗୋପରୁ ହିଁ ଛାଡ଼ିକି ଯାଇନାହାନ୍ତି କୁଆଡ଼େ। କାହିଁକି ନା ଆମେ ଯେପରି ଭାବରେ ଆପଣଙ୍କର ଘରେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କୁ ପ୍ରତ୍ୟକ୍ଷ ଭାବର ସହିତ ମହାପ୍ରଭୁ ଅନୁଭବ ଦେଉଛନ୍ତି, ସେଇଭଳି ଭାବରେ ତାଙ୍କ ଭିତରେ ମଧ୍ୟ ସେଇ ଗୋପୀ ଭାବର ସହିତ ସେ ମଧ୍ୟ ଦେଖୁଥାନ୍ତି। ସେ କଦାପି ମଧ୍ୟ ଅନ୍ୟତ୍ର କେଉଁ ସ୍ଥାନକୁ ଯାଇଛନ୍ତି ବୋଲି ମଧ୍ୟ ଭାବନା ମନ ଭିତରେ ଆସେ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି, ଗୋପୀମାନେ କହିଲେ ଯେତେବେଳେ ଏଇ ସ୍ଥାନ ଛାଡ଼ିକି ଯାଇନାହାନ୍ତି, ନାରଦ କହିଲେ, ଏ ମିଛ କଥା, ଆପଣ ମନ ବୁଝେଇବା ପାଇଁ କହୁଛନ୍ତି। ସେତେବେଳେ ଗୋପୀମାନେ କହିଲେ, ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି? ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସେଇଠାକୁ ଯାଆନ୍ତୁ, ଚୁପଚାପ ବସନ୍ତୁ, କିପରି ଭାବରେ ଆମର ପ୍ରାଣ ସଖା, ପ୍ରାଣ ପ୍ରିୟ ଆସୁଛନ୍ତି ଆପଣ ଦେଖିବେ। ଗୋପୀମାନେ ଡାକିଲେ, ଗୋପୀମାନେ ତାଙ୍କର ଭାବର ସହିତ ମହାପ୍ରଭୁଙ୍କୁ ଡାକିଲେ। ମହାପ୍ରଭୁ କିଛି କ୍ଷଣ ଡେରି କରି ଆସି ପହଞ୍ଚିଗଲେ।
ଯେତେବେଳେ କିଛି କ୍ଷଣ ଡେରି କରି ଆସି ପହଞ୍ଚି ଯାଇଛନ୍ତି, ପଚାରିଲେ ଗୋପୀମାନେ, ଆଜି ବିଳମ୍ବ ହବାର କାରଣ କ'ଣ? ଆପଣଙ୍କୁ ତ ସ୍ମରଣ ମାତ୍ରକେ ଆପଣ ପହଞ୍ଚି ଯାଆନ୍ତି, ଆଜି ବିଳମ୍ବ ହବାର କାରଣ କ'ଣ? କହିଲେ ବିଳମ୍ବ ହବାର କାରଣ ହେଉଛନ୍ତି ଇଏ ନାରଦ। ନାରଦ ସେଠାରେ ଭାବୁଛନ୍ତି ମୋର କାମ ହେଲା ମୁଁ କେବଳ ମହାପ୍ରଭୁଙ୍କର ଆପଣଙ୍କର ନାମକୁ ଭଜନ କରେ, କିନ୍ତୁ ମୋ ନାଁରେ ଆପଣ ଆସି ଏଠାରେ କହୁଛନ୍ତି, ଏସବୁ ଭଲ କଥା ନୁହଁ। ଏ ଭାବନା କରି ଏପଟେ ଲୀଳା ଚାଲୁଥାଏ, ମନରେ ଭାବନା କଲେ ଏଠି ତ କିଛି ପଚାରିଲେ ମୋର ଅସ୍ତିତ୍ୱ ତ କିଛି ରହିବ ନାହିଁ, ରହିବ ନାହିଁ, କିନ୍ତୁ ମୁଁ ପୁଣି ଥରେ ମୋତେ ନିନ୍ଦା ଶୁଣିବାକୁ ପଡ଼ିବ। ତାହେଲେ କ'ଣ କରିବାକୁ ପଡ଼ିବ ନା ସେଇ ସ୍ଥାନକୁ ଯାଏ। ପୁନର୍ବାର ଚାଲିଲେ ଦ୍ୱାରିକା। ଦ୍ୱାରିକାରେ ଯାଇ ପହଞ୍ଚିଗଲେ ମହାପ୍ରଭୁ। ଦ୍ୱାରିକାଧିପତି ତ ଲୀଳା କରିବା ପାଇଁ ସଦା ସର୍ବଦା ତତ୍ପର। ଲୀଳା କରି କରି ଯେତେବେଳେ ସେତେବେଳେ ମଧ୍ୟ ନାରଦଙ୍କୁ ଦେଖି ମଧ୍ୟ ଲୀଳା ଆରମ୍ଭ କରିଦେଲେ। ପେଟକୁ ଧରି ଗଡ଼ିବାକୁ ଆରମ୍ଭ କଲେ। ପେଟକୁ ଧରି ଗଡ଼ିବାକୁ ଆରମ୍ଭ କଲେ, କହିଲେ ପେଟ ବହୁତ ବ୍ୟଥା ହେଉଛି। ନାରଦ କହିଲେ ଆଗରୁ କେବେ ହୁଏ ନା, ଆଜି ହେଉଛି। ନାରଦ ପଚାରୁଛନ୍ତି ମହାପ୍ରଭୁଙ୍କୁ, ଏ ଯୋଉ କଥା ଇଏ ଆଜି ହେଉଛି ନା ଆଗରୁ ହୁଏ? ନାରଦଙ୍କୁ ମହାପ୍ରଭୁ କହୁଛନ୍ତି ନା ଇଏ ବେଳେ ବେଳେ ବାହାରେ, ଏ ପୁରୁଣା ରୋଗ, ଏ ବେଳେ ବେଳେ ବାହାରେ, ଏ ପୁରୁଣା ରୋଗ ସବୁ ଆଜ୍ଞା, ଯେତେ ପ୍ରକାର ପୁରୁଣା ରୋଗ ଅଛି ସବୁ ବେଳେ ବେଳେ କେତେବେଳେ ବାହାରେ। ଏଇଭଳି ଭାବର ସହିତ ମହାପ୍ରଭୁ କହୁଛନ୍ତି। ନାରଦ ମଧ୍ୟ କହିଲେ ୟାର ତ ରୋଗ ଯେତେବେଳେ ଆପଣ ଜାଣିଛନ୍ତି, ରୋଗର ତ ପ୍ରତିକାର କ'ଣ ଅଛି ଜାଣିଥିବେ ନା? ଯଦି କିଏ ପ୍ରିୟଜନ ଯଦି ଆସି ପ୍ରିୟଜନଙ୍କର ଧୂଳି ମୋତେ ଦେବ, ଚରଣର ଧୂଳି, ତାହେଲେ ଇଏ ରୋଗ ଭଲ ହୋଇଯିବ। କହିଲେ ଆପଣଙ୍କର ପ୍ରିୟଜନ କ'ଣ ଅଭାବ ଅଛନ୍ତି? ଅନେକ ପ୍ରିୟଜନ ଅଛନ୍ତି, କିନ୍ତୁ ପ୍ରିୟଜନ କେତେ ଆପଣଙ୍କର ପ୍ରତି ସମର୍ପିତ ତାହା ବୁଝିବାକୁ ପଡ଼ିବ। ଅନେକ ପ୍ରିୟଜନ କେବଳ ସ୍ୱାର୍ଥ ହାସଲ କରିବା ପାଇଁ ଥାନ୍ତି, ସେଭଳି ପ୍ରିୟଜନଙ୍କର ପାଖରେ କିଛି ଲାଭ ନାହିଁ। ସେଭଳି ଭାବରେ ଯାଇ ପହଞ୍ଚିଗଲେ। 16 ସହସ୍ର ଗୋପୀ ନାରୀଙ୍କର ପାଖକୁ ଯିବା ପୂର୍ବରୁ ପାଟରାଣୀଙ୍କର ପାଖରେ ପହଞ୍ଚିଲେ। ପାଟରାଣୀ କହିଲେ ଆମକୁ ଆପଣ ମାରିବେ ନା କ'ଣ? ଆମର ଚରଣ ଧୂଳିକୁ ଆମେ ମହାପ୍ରଭୁଙ୍କୁ ଦେବୁ, ସେ ପୁଣି ଜଳରେ ମିଶାଇକି ପାନ କରିବେ, ତାଙ୍କର ରୋଗ ଭଲ ହେବ, ଏସବୁ ହେଇପାରିବ ନାହିଁ ଆମ ଦ୍ୱାରା, ଆମେ ନର୍କଗାମୀ ହବୁ କି? ଆପଣ ଦଉନାହାନ୍ତି ନା? ମୋର ମଧ୍ୟ ପରା ସେ ହେଉଛନ୍ତି ସ୍ୱାମୀ, ଜଗତର ସ୍ୱାମୀ। ସବୁଆଡ଼େ ପରିଭ୍ରମଣ କରିସାରିଲା ପରେ ପରେ ପ୍ରଭୁଙ୍କର ପାଖରେ ଆସି ପହଞ୍ଚିଗଲେ। ମହାପ୍ରଭୁ କହିଲେ ଆପଣ ଏଭଳି ଭାବରେ ଔଷଧ ବତେଇଲେ କେହି ଦେବା ପାଇଁ ରାଜି ନାହାନ୍ତି ନା? ଆପଣ ଗୋପପୁରକୁ ଯାଇଥିଲେ ନା? ଗୋପପୁର ତ ଏବେ ଫେରିକି ଆସିଲି, ଫେରେ ଆପଣ ଗୋପପୁରକୁ ପଠାଉଛନ୍ତି ନା? ଗୋପପୁରକୁ ଯାଆନ୍ତୁ। ପୁନର୍ବାର ଗୋପପୁରରେ ଯାଇ ପହଞ୍ଚିଗଲେ ମହାପ୍ରଭୁ ନାରଦ। ସେଇ ଅବସ୍ଥା ପୁନର୍ବାର ଗୋପୀମାନେ ପଚାରୁଛନ୍ତି କ'ଣ ଦ୍ୱାରିକାଧୀଶଙ୍କର କ'ଣ କଥା, କିପରି ଭାବରେ ଅଛନ୍ତି? ନା କ'ଣ କହିବି ତାଙ୍କର କଥା, ତାଙ୍କର ଉଦର ବ୍ୟଥାରେ ସଦା ସର୍ବଦା ସେ ମଧ୍ୟ ବ୍ୟସ୍ତ ଅଛନ୍ତି। ଉଦର ଯେଉଁ କଥା, ପେଟ ରୋଗରେ ସେ ମଧ୍ୟ ଅଧୈର୍ଯ୍ୟ ସହିତ ଏ କଥା ଶୁଣିବା ମାତ୍ରକେ ପ୍ରିୟଜନ ହୋଇଥିବା ଦ୍ୱାରା ନାରଦ କହିଲେ ମୁଁ ଯାହା ଦେଖିଲି ମୋର ଏତେ ମଧ୍ୟ ବାଧିଲା ନାହିଁ, କାହିଁକିନା ସେଇ ଗୋପୀମାନେ ତତ୍କ୍ଷଣାତ୍ କ'ଣ କଲେ, ମୂର୍ଚ୍ଛିତ ହୋଇଗଲେ। ଭାବ ଏଭଳି ଭାବରେ ରହିବା ଦରକାର, ପ୍ରିୟଜନଙ୍କର କିଛି ଅସୁବିଧା ହେଲେ ଆମର ମଧ୍ୟ ସେତିକି କଷ୍ଟ ହେବା ଦରକାର।
ଆମେ ସାଙ୍ଗରେ ବୁଲିବା, ସାଙ୍ଗରେ ସବୁ କରିବା, କିନ୍ତୁ ଆମର ସେଇ ଭାବ ନଥିବ, ତାହେଲେ ଲାଭ କ'ଣ? ଏ ଲାଭ କିଛି ନାହିଁ। ନାରଦ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତାପରେ କମଣ୍ଡଳରୁ ଜଳ ବାହାର କରି ଯେତେବେଳେ ଛିଞ୍ଚି ଦେଇଛନ୍ତି, ତାପରେ ମଧ୍ୟ ସେ କ'ଣ ହେଇଛନ୍ତି? ପୁନର୍ବାର ଚେତା ଆସିଛି। ଚେତା ଆସିବା ପରେ ପରେ କହିଲେ, ଏଇ ଗୋଟିଏ କଥା, ସମସ୍ତେ ଭରି ଭରି ମଧ୍ୟ ଦେଇଛନ୍ତି ଚରଣାମୃତ, ମହାପ୍ରଭୁ ପାନ କରିଛନ୍ତି। ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ନାରଦ ମଧ୍ୟ। ଏ ଭାବ, ସେଭଳି ଭାବର ସହିତ ସେବକର ଭାବ ଯାହା ଥାଏ ନା, ଆଉ କାହା ପାଖରେ ନଥାଏ। ସେବକ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରୁଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ତା ଭିତରେ ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କୁ ନେଇ। ଅର୍ଥାତ୍ ଏଇ ସେଭଳି ଭାବରେ ସୁଦର୍ଶନ ଯାଇ ଯେତେବେଳେ ହନୁମାନଙ୍କର ପାଖରେ ପହଞ୍ଚିଗଲେ, ହନୁମାନ ତତ୍କ୍ଷଣାତ ଆଗମନ କରିବା ପାଇଁ ବ୍ୟସ୍ତ ରହିଲେ। ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ପାର୍ଶ୍ୱରେ। ଦେଖିଲେ ଯେ କୋଉ ବାଟେ ଯିବେ, ପୂର୍ବଦ୍ୱାରରେ ଗଲେ ଚକ୍ର ଛାଡ଼ୁନାହିଁ ବାଟ। ଚକ୍ରଙ୍କର ଭାବ ଆସିଲା, ମୁଁ ଯଦି ଛାଡ଼ିଦେବି ବାଟ ତାହେଲେ ମୋତେ ଆଉ ମହାପ୍ରଭୁ ପଚାରିବେ ନାହିଁ। ହନୁମାନ ଆସି ସାରିଲା ପରେ ପରେ ମୋର ଆଉ କିଛି ରହିବ ନାହିଁ କର୍ତ୍ତୃତ୍ୱ। ଏଇ ଭାବନା ରଖି ସେ ହନୁମାନଙ୍କୁ ଆଉ ଛାଡ଼ିଲେ ନାହିଁ, ବାଟ ଛାଡ଼ିଲେ ନାହିଁ ପୂର୍ବଦ୍ୱାରରେ। ହନୁମାନ କହିଲେ, ହଉ, ପୂର୍ବଦ୍ୱାରରେ ଯଦି ବାଟ ଛାଡ଼ୁନାହାନ୍ତି ତାହେଲେ ମୋତେ ବୋଧେ ପ୍ରଭୁ ମନା କରିଥିବେ ପୂର୍ବଦ୍ୱାରରେ ଯିବା ପାଇଁ, ଦକ୍ଷିଣ ଦ୍ୱାର ତ ଅଛି, ଚାଲ ଦକ୍ଷିଣ ଦ୍ୱାରକୁ ଯିବା। ଦକ୍ଷିଣ ଦ୍ୱାରରେ ପହଞ୍ଚିଗଲେ। ଯେତେବେଳେ ଦକ୍ଷିଣ ଦ୍ୱାରରେ ପହଞ୍ଚି ଯାଇ ସେଠାରେ ମଧ୍ୟ ସେଇ ଅବସ୍ଥା ଯେ କି ହନୁମାନଙ୍କୁ ମଧ୍ୟ ବାଟ ଛାଡ଼ିଲେ ନାହିଁ। ପୁନର୍ବାର କ'ଣ କରାଯିବ ନା, ଦକ୍ଷିଣ ଦ୍ୱାର ବୋଧେ ମହାପ୍ରଭୁ ମୋତେ ମନା କରିଥିବେ, ପଶ୍ଚିମ ଦ୍ୱାରକୁ ଚାଲ। ହନୁମାନ ପୁନର୍ବାର ପଶ୍ଚିମ ଦ୍ୱାରକୁ ଚାଲିଲେ। ଦେଖିଲେ ସେଠାରେ ମଧ୍ୟ ଚକ୍ର ଘୁରୁଛି। ହଉ ଛାଡ଼, ପଶ୍ଚିମ ଦ୍ୱାର ମଧ୍ୟ ହେଲା ନାହିଁ, ଉତ୍ତର ଦ୍ୱାରକୁ ଯିବା। ଦେଖୁଛନ୍ତି ମହାଲକ୍ଷ୍ମୀଙ୍କର ଟିକେ ଟିକେ ମୁଖ ମଧ୍ୟ ଦେଖାଯାଉଛି। ଆପଣ ତ ଅନୁଭବ କରିପାରୁଥିବେ, ୟା ପୂର୍ବରୁ ମଧ୍ୟ ଦେଖୁଥିଲେ ମୁଖାରବିନ୍ଦ କିଛି ଦେଖାଯାଉନଥିଲା, ଏବେ ତ ଅଳ୍ପ କିଛି ଦେଖାଯାଉଛି। ପୁନର୍ବାର ସେଠାରୁ ଯାଇ ଉତ୍ତର ଦ୍ୱାରକୁ ଗଲେ। ଉତ୍ତର ଦ୍ୱାରକୁ ଯେତେବେଳେ ଯାଇଛନ୍ତି ସେଠାରେ ମଧ୍ୟ ସେଇଆ ଅବସ୍ଥା। ମହାପ୍ରଭୁଙ୍କୁ ଚିନ୍ତା କଲେ, ମହାପ୍ରଭୁଙ୍କୁ ଚିନ୍ତା କଲେ ଇଏ କ'ଣ ଅବସ୍ଥା, କ'ଣ ପାଇଁ ଏଭଳି ଭାବରେ ସବୁ ଚାଲିଛି। ମହାପ୍ରଭୁ ଆଦେଶ ଦେଲେ, ଏ ସୁଦର୍ଶନ ଚକ୍ର ଯୋଉ ଘୁରୁଛି ତାଙ୍କ ମନରେ ଗର୍ବ ଆସିଛି। ଗର୍ବ ଆସିଥିବା ଦ୍ୱାରା ସେ ଭାବିଛନ୍ତି ଯେ ଆପଣ ଯଦି ଆସିଯିବେ ତାଙ୍କର କିଛି ମହତ୍ଵ ରହିବ ନାହିଁ, ସେ ସେଥିପାଇଁ ଆପଣଙ୍କୁ ଭିତରକୁ ଆସିବାକୁ ଦଉନାହାନ୍ତି। କିନ୍ତୁ ଆପଣଙ୍କୁ ଡାକିବାର ମହତ୍ଵ ହେଲା ଏ ସୁଦର୍ଶନଙ୍କର ଗର୍ବକୁ କିପରି ଭାବରେ ଖର୍ବ କରିବା ପାଇଁ। ସେତେବେଳେ ଭୀଷଣ କାୟ ଶରୀରକୁ ଧାରଣ କଲେ ହନୁମାନ, ଚାରି ହସ୍ତକୁ ବିସ୍ତାରିତ କରିଦେଲେ, ଚାରି ଚକ୍ରକୁ ଧାରଣ କରେ, ଚାରି ଦ୍ୱାରରେ ଚାରି ଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କଲେ। ଧାରଣ କରି ଚାରି ଚକ୍ର ହନୁମାନ ହୋଇ ଭିତରକୁ ପ୍ରବେଶ କଲେ। ଚାରି ଚକ୍ରକୁ ଧାରଣ କରିଛନ୍ତି, ମହାପ୍ରଭୁଙ୍କୁ ପ୍ରଣିପାତ କରିବେ।
ସେଥିପାଇଁ ପ୍ରଣିପାତ ମୁଦ୍ରା ମଧ୍ୟ ରହିଛି। ପ୍ରଣିପାତ ସହିତ ଅଷ୍ଟଭୁଜନ, ସେଥିପାଇଁ ଚାରି ଚକ୍ରକୁ ଧାରଣ କରିବା ସହିତ ମହାପ୍ରଭୁଙ୍କର ପାଖରେ ଯେତେବେଳେ ନତମସ୍ତକ ହୋଇଛନ୍ତି, ତପସ୍ୟାରତ ତପସ୍ୟା ଭଙ୍ଗୀରେ ମଧ୍ୟ ବିରାଜମାନ କରିବା ସହିତ ଚାରି ହସ୍ତରେ ଚାରୋଟି ଚକ୍ରକୁ ଧାରଣ କରି ଯାକ ଚକ୍ର ଆସି ଲାଗିଲା, ସେ ହେଲେ ଚାରି ଚକ୍ରଧାରୀ ହନୁମାନ। ଚାରି ହସ୍ତରେ ଚାରି ଚକ୍ର ଧାରଣ ପୂର୍ବକ ଦୁଇ ହସ୍ତ ପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଣିପାତ ପ୍ରଣାମ କରି ଏବଂ ଅନ୍ୟ ଦୁଇ ହସ୍ତରେ ଜପ ମୁଦ୍ରା ପ୍ରଦର୍ଶନ ପୂର୍ବକ ପରମ ଭକ୍ତ ହନୁମାନ ରୂପରେ ବିରାଜମାନ କରିଛନ୍ତି। ସେଥିପାଇଁ ତ କୁହାଯାଇଛି, ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ବାତାତ୍ମଜಂ ବାନର ଯୁଦ୍ଧ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ତାଙ୍କ ଭଳି ରାମଙ୍କର ଦୂତ ଆଉ ସଂସାରରେ ନାହାନ୍ତି ବୋଲି କୁହାଯାଇଛି। କାରଣ ଏହି ଯିଏ ହେଉଛନ୍ତି ଭକ୍ତ ଭିତରେ ସର୍ବଶ୍ରେଷ୍ଠ, ଅତୁଳିତ ବଳଧାମା ହେମ ଶୈଳାବଦେହ ପୂର୍ବ ଏ ଦୃଶ୍ୟ, ଶାନ୍ତ ଶାନ୍ତାଣୀଙ୍କର ଦୃଶ୍ୟ, ପତିତ ପାବନ ଗୁମୁଟ ମହାଲକ୍ଷ୍ମୀ। ଏପଟେ ଚକାଚକା ନୟନ, ସେପଟେ କମନୀୟ ମହାଦେବୀଙ୍କର ନୟନ, ଯାହା ଓଢ଼ଣୀ ତଳେ ବିରାଜମାନ କରିଛନ୍ତି। ଆହା, ମହାପ୍ରଭୁଙ୍କର ଦୃଶ୍ୟ, ପତନୀ ପିନ୍ଧି ବିରାଜମାନ କରି ସୌନ୍ଦର୍ଯ୍ୟ ତାଙ୍କର ନୟନରେ, ଅପଲକ ନୟନରେ ସମସ୍ତଙ୍କୁ ଚାହିଁଛନ୍ତି। ଏଇଭଳି ଭାବରେ ଅପଲକ ନୟନରେ ହନୁମାନଙ୍କୁ ମଧ୍ୟ ଚାହିଁଥିଲେ, ନମସ୍କାର ଭଙ୍ଗୀରେ ଚାରି ଚକ୍ରକୁ ଧାରଣ କରି। ତାପରେ ଆଦେଶ ଦେଲେ, ହନୁମାନ ତୁମେ ଉତ୍ତର ଦ୍ୱାରରେ ବିରାଜମାନ କର। ଇଏ ଭକ୍ତମାନେ ଦେଖନ୍ତୁ, ଉତ୍ତର ପ୍ରାପ୍ତି ହୁଅନ୍ତୁ, ଯେପରି ଭାବରେ ମହାପ୍ରଭୁ ଗର୍ବ ଗଞ୍ଜନ ବାନା ବହିଛନ୍ତି, ୟାର ସତ୍ୟାସତ୍ୟତା କେତେ ରହିଛି, ତାହାର ପ୍ରତିଫଳ ଉତ୍ତର ପ୍ରାପ୍ତି ହେବା ପାଇଁ ଉତ୍ତର ଦ୍ୱାରରେ ମହାପ୍ରଭୁ ବିରାଜମାନ କରିଛନ୍ତି ଚାରି ଚକ୍ରକୁ ଧାରଣ କରି। ସେଥିପାଇଁ ମହାପ୍ରଭୁଙ୍କର ଆଦେଶ ହାତୀ ଆସିବା ମାତ୍ରକେ ତତ୍କ୍ଷଣାତ୍ ସମସ୍ତ ପ୍ରକାର କାର୍ଯ୍ୟ କରିବାକୁ ମଧ୍ୟ ଯାଆନ୍ତି। ସେଥିପାଇଁ ତ କୁହାଯାଇଛି, ଭକ୍ତାନୁଗ୍ରହୀଣାମ ଭକ୍ତଗ୍ରହୀଣାମ ଶାନ୍ତ ସୁରାଙ୍ଗ ଦେହಂ ଦ୍ୱିଭୁଜ ଦ୍ୱୟେ ପର୍ବତ ବୃକ୍ଷଯୁକ୍ତಂ ବଧାଞ୍ଜଳି ମୁଗ୍ଧ କରଯୁକ୍ତ କକ୍ଷಂ ଭଜେ କପୀନ୍ଦ୍ରಂ କୃତବୈରିନାଶମ୍। ହେ ତପସ୍ୱୀ, ହେ ହନୁମାନ, ତୁମେ ଭକ୍ତମାନଙ୍କ ମଧ୍ୟରେ ଅଗ୍ର, ତୁମେ ଶାନ୍ତ କିନ୍ତୁ କଠୋର ଦେହ, ଦୁଇ ହସ୍ତରେ ପର୍ବତ ଓ ବୃକ୍ଷ ବୀରତ୍ୱର ସୂଚନା ଦିଅନ୍ତି। ତୁମେ ଭଗବାନଙ୍କ ନିକଟରେ ସର୍ବଦା କୃତାଞ୍ଜଳି ପୁଟରେ, ତୁମର ବକ୍ଷରେ ଯୁଦ୍ଧ ପାଇଁ ଉଦ୍ୟମ ଗତ ସଦା ସର୍ବଦା। କପିରାଜ, ତୁମେ ଶତ୍ରୁ ହନ୍ତା, ଯାହାଙ୍କର ନାମକୁ ଶତ୍ରୁ ଆପଣଙ୍କର ବଢୁଛନ୍ତି ତ ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଆଜି ମଙ୍ଗଳବାରରେ ଶତ୍ରୁ ବିନାଶ ପାଇଁ ନାଶଇ ରୋଗ ହରଇ ସବୁ ପୀରା ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ କଟେ ମିଟଇ ସବୁ ପୀରା ଯୋ ସୁମିରତ ହନୁମନ୍ତ ବଲବୀରା। ଏଇ ଚୌପାଇକୁ ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ସଙ୍କଟ କଟେ ମିଟଇ ସବୁ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ଯେତେ ପ୍ରକାର ସଙ୍କଟ, ଶତ୍ରୁ ସଙ୍କଟ ଉତ୍ପନ୍ନ କରିଥାନ୍ତି, ସଙ୍କଟ ଯଦି ନ ଆସିବ ଶତ୍ରୁ କିଛି କରିପାରିବେ ନାହିଁ। ଯଦି ସଙ୍କଟ ଆପଣଙ୍କୁ ମୋଚନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଙ୍କଟ ମୋଚନଙ୍କୁ ପ୍ରାର୍ଥନା କରନ୍ତୁ। ଟିକେ ଦୀପଟିଏ ଜାଳି ମହାପ୍ରଭୁଙ୍କର ନାମକୁ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ନାଶଇ ରୋଗ, ଯେପରି ଭାବରେ ରୋଗ ନାଶ ପାଇଁ ସେଭଳି ଭାବରେ ସଙ୍କଟ କଟେ ମିଟଇ ସବ ପୀରା, ଯୋ ସୁମିରତ ହନୁମନ୍ତ ବଲବୀରା। ଏ ଭାବର ସହିତ ଆପଣ ଜପ କରନ୍ତୁ। ସେଥିପାଇଁ କୁହାଯାଏ ଶତ୍ରୁଙ୍କର ହନ୍ତା ବୋଲି। ତୁମକୁ ଭଜନ କରୁଛନ୍ତି ଶ୍ରୀମନ୍ଦିରର ଆଗମନ। ମହାହନୁମାନ ପ୍ରେମୀ ଭକ୍ତବୃନ୍ଦ ଏହି ତପସ୍ୱୀ ହନୁମାନଙ୍କୁ ଦର୍ଶନ ପୂର୍ବକ ଦିବ୍ୟ କୃପା ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଆମେ ମଧ୍ୟ ଚାଲନ୍ତୁ ଦିବ୍ୟ କୃପାକୁ ମଧ୍ୟ ପ୍ରାପ୍ତି ହେବା ପାଇଁ ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯିବା। ଆଉ ସିଂହଦ୍ୱାରରେ ମଧ୍ୟ ପହଞ୍ଚି ଯାଇ ସିଂହଦ୍ୱାର ଠାରୁ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।